ସକାଳେ ନିଖୋଜର ଖବର ଶୁଣି ହଠାତ୍ ଆଶା ରହିଥାଏ କି କୌଣସି ନିଖୋଜ ବ୍ୟକ୍ତି ମିଳିଯାଇପାରେ, କିନ୍ତୁ ସନ୍ଧ୍ୟା ସୁଦ୍ଧା ଯେବେ ଖବର ଆସିବ କି ନିଖୋଜ ପ୍ଲେନ୍ କ୍ରାଶ୍ ହୋଇଛି କିମ୍ବା ଦୁର୍ଘଟଣାର ଶିକାର ହୋଇଛି, ତେବେ କେଉଁଭଳି ପୀଡ଼ା ଦେଇ ସେ ପରିବାର ଗତି କରୁଥିବ ତାହା ମଧ୍ୟ ଆମେ ସହଜ ଭାବେ ଅନୁମାନ କରିପାରିବା। ଯେଉଁ ପୀଡ଼ା ରହିଛି ତାକୁ ମଧ୍ୟ ଶବ୍ଦରେ ବୟାନ କରାଯାଇପାରିବ ନାହିଁ। କିନ୍ତୁ ପ୍ଲେନ୍ କ୍ରାଶ୍ ଯେବେ ହେଉଛି ନେପାଳରେ ଏବଂ ଦେଖିବା ତ ସେଇ ଅଞ୍ଚଳ ଯେଉଁ ରହିଛି ଜୋମସମ୍ ବିମାନ ବନ୍ଦର, ଯେଉଁଠି ସେଇ ପ୍ଲେନ୍ ଲ୍ୟାଣ୍ଡ କରିବାର ଥିଲା, ଉଡ଼ାଣ ଭରିଥିଲା ଏବଂ ଲ୍ୟାଣ୍ଡ କରିବାର ଥିଲା, କିନ୍ତୁ ତା ପୂର୍ବରୁ ହିଁ ଉଡ଼ାଣ ଭରିବାର 15 ମିନିଟ୍ ପରେ ହିଁ ଏଟିଏସ୍ ସହ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। ଆଉ ଲ୍ୟାଣ୍ଡିଂ ଯେଉଁଠି କରିବାର ଥିଲା ଜମସମ୍ ଏୟାରପୋର୍ଟ, ସେଇ ଜମସମ୍ ଏୟାରପୋର୍ଟ ନେପାଳ ରାଜଧାନୀ କାଠମାଣ୍ଡୁଠୁ ମାତ୍ର 80 କିଲୋମିଟର ଦୂରରେ ଏବଂ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ମଧ୍ୟ। ସେଠାକୁ ବୁଲିବାକୁ ଯାଇଥିଲେ ଏବଂ ବୁଲିବା ପୂର୍ବରୁ ହିଁ ଏଭଳି ଏକ ଖବର ଯେବେ ସାମ୍ନାକୁ ଆସିଛି, ତାଙ୍କ ପରିବାର ଲୋକ ମଧ୍ୟ ହତପ୍ରଭ ହୋଇଯାଇଛନ୍ତି ଏବଂ ତାଙ୍କ କେୟାରଟେକର ମଧ୍ୟ ତାଙ୍କ ଅନୁପସ୍ଥିତିରେ ଯିଏ ତାଙ୍କ ଘରର ଦାୟିତ୍ୱ ତୁଲାଇବେ, ସିଏ ମଧ୍ୟ କେମିତି ଦାୟିତ୍ୱ ତୁଲାଇବେ, ଯେବେ ତାଙ୍କ ଘରର ମାଲିକ ହିଁ ଅଶୋକ ତ୍ରିପାଠୀ, ଯେବେ ଏଭଳି ଏକ ଖବର ତାଙ୍କ ପକ୍ଷରୁ ଆସୁଛି ଯେ ଅଶୋକ ତ୍ରିପାଠୀ ପ୍ଲେନ୍ କ୍ରାଶ୍ରେ ନାହାନ୍ତି କିମ୍ବା ପ୍ଲେନ୍ରେ ଯେବେ ସେ ଯାଇଥିଲେ ବୁଲିବା ପାଇଁ ନେପାଳ, ଆଉ ପ୍ଲେନ୍ରେ ତାଙ୍କ ପୁରା ପରିବାର ରହିଥିଲେ, ଏଭଳି ଏକ ଖବର ଯେବେ ଆସିଛି ସେ ମଧ୍ୟ କିଛି କହିପାରୁନାହାନ୍ତି, ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଦେଖିଛୁ। ତେବେ କେତେ ସ୍ମୃତି ରହିଛି, କେତେ ଅନୁଭୂତି ରହିଛି ସେମାନଙ୍କର, ତାଙ୍କ ସହିତ ସେ ତାଙ୍କର ଭଲମନ୍ଦ ପଚାରୁଥିଲେ ତାଙ୍କ ସାହି ପଡ଼ିଶା ଲୋକଙ୍କର, ଯାହା ମଧ୍ୟ ସେମାନେ ପ୍ରତିକ୍ରିୟାରେ କହିଛନ୍ତି। ଚାରିଜଣ ଯେଉଁ ଭାରତୀୟ ରହିଥିଲେ, ସେମାନେ ଚାରି ଓଡ଼ିଆ ଯେଉଁମାନେ ନିଖୋଜ ହୋଇଥିଲେ ପ୍ଲେନ୍ରେ। ନେପାଳ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତାରା ଏୟାରଲାଇନ୍ସର, ଏହି ପ୍ରାଇଭେଟ୍ ଏୟାରଲାଇନ୍ସର ନେପାଳର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଚାରିଜଣ ଭାରତୀୟ ରହିଥିଲେ, ଯେଉଁମାନେ ଚାରି ଓଡ଼ିଆ ନିଖୋଜ ରହିଥିଲେ। 13 ଜଣ ନେପାଳୀ, ଚାରିଜଣ ଭାରତୀୟ ଓ 2 ଜଣ ଜର୍ମାନୀ ନାଗରିକ ଥିଲେ ଏହି ପ୍ଲେନ୍ରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀନାରାୟଣ କାନୁନକୁ ଆମ ପ୍ରତିନିଧି ଅଛନ୍ତି ଆମ ସହିତ। ଲକ୍ଷ୍ମୀନାରାୟଣ, ଜାଣିବାକୁ ଚାହିଁବୁ ଯେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ନେପାଳରେ, ପାହାଡ଼ିଆ ଅଞ୍ଚଳ ନେପାଳ ଏବଂ ପ୍ରାୟତଃ ଟୁରିଷ୍ଟମାନେ ଏଠି ଯିବା ଆସିବା କରନ୍ତି ଯାତ୍ରା ସମୟରେ, ଆଉ ପ୍ଲେନ୍ କ୍ରାଶ୍ର ଖବର, କିନ୍ତୁ ସେହି ଅଞ୍ଚଳରେ ଯେବେ ପ୍ଲେନ୍ କ୍ରାଶ୍ର ଏମିତି ଖବର ଆସେ, ଦୁଃଖଦ କାହାଣୀ କିଛି କହିଯାଏ। ଓଡ଼ିଶାର ଥିଲେ ଏହି ଗୋଟିଏ ପରିବାର ଚାରିଜଣ ସଦସ୍ୟ। କେଉଁଭଳି ଆପଣ ଦେଖୁଛନ୍ତି ଏହି ସମ୍ପୂର୍ଣ୍ଣ ଦୁର୍ଘଟଣା ଖବରକୁ ଏବଂ ପରିବାରରେ ଯେଉଁଭଳି ଏକ ଦୁଃଖଦ ମୁହୂର୍ତ୍ତ ବର୍ତ୍ତମାନ ସାମ୍ନାକୁ ଆସିଛି?
ଦେଖନ୍ତୁ, ଏହା ଅତ୍ୟନ୍ତ ଦୁଃଖଦ ଖବର। କିନ୍ତୁ ବାରମ୍ବାର ଆମେ ଦେଖୁଛେ ନେପାଳରେ ଏଇ ଯୋଉ ଟୁରିଷ୍ଟ ପ୍ଲେନ ଗୁଡିକ, ଛୋଟ ଛୋଟ ପ୍ଲେନ ଗୁଡିକ ଚାଲୁଛି ପାହାଡ ପାଖରେ, ଅନେକ ସମୟରେ ଦୁର୍ଘଟଣାଗ୍ରସ୍ତ ହଉଛି। ଏ ନେଇ ଅନେକ କମ୍ପ୍ଲେନ ଆସେ। ଆଜି ଦୁଃଖର କଥା, ଯୋଉ ଭାରତୀୟ 22 ଜଣଙ୍କ ଭିତରେ ଥିଲେ ଆମର ଚାରି ଜଣ, ସେମାନେ ପୁଣି ଓଡିଶାର, ଯୋଉମାନେ ଭୁବନେଶ୍ୱରରେ ଆପଣ ବାରମ୍ବାର ଦେଖି ସାରିଲେଣି ଅଛନ୍ତି, ସେମାନେ ଆଦିବାସୀ ଲିଙ୍କ। ତ ସେଇ ତ୍ରିପାଠୀ ଫ୍ୟାମିଲି ଯଦି ଆପଣ ଦେଖିବେ, ସେମାନେ ଆଜି 9:55ରେ ପୋଖରା ସହର, ଯୋଉଟା ଲେକ୍ ସିଟି କୁହାଯାଏ, ସେଠୁ ବହୁତ ଛୋଟ ଛୋଟ ପ୍ଲେନ, ସବୁ ଟ୍ୱିନ୍ ସିଟର ପ୍ଲେନ ଗୁଡିକ ଯାଏ। ତ ଆଜି ସେଇ ପ୍ଲେନରେ ମଧ୍ୟ 22 ଜଣ ବସିଥିଲେ, ଯୋଉଥିରେ ଏଇ ଚାରି ଜଣ ଭାରତୀୟ ବା ଓଡିଶାର ଭୁବନେଶ୍ୱର ଲୋକ ଥିଲେ, ଦୁଇ ଜଣ ଜର୍ମାନର ଥିଲେ, ଆଉ 13 ଜଣ ନେପାଳୀ ପ୍ୟାସେଞ୍ଜର ବି ଥିଲେ। ତିନି ଜଣ କ୍ରିଉ ମେମ୍ବର ଯୋଉମାନେ ପ୍ଲେନ ଚଲେଇବାରେ ଥିଲେ, ତା ଦେହରେ ଏୟାରହୋଷ୍ଟେସ୍ ବି ଥିଲେ। ସେମାନେ ଯାଇଥିଲେ। ଆଟଲିଷ୍ଟ 25 ମିନିଟ ପରେ ସେ ପୋଖରା ଯୋଉ ଟୁରିଷ୍ଟ ସିଟି ଅଛି, ଯୋଉ ଲେକ୍ ସିଟି ଅଛି, ସେଠୁ ସେମାନେ ଜମସମରେ ପହଞ୍ଚିଥାନ୍ତେ ସେ ଏୟାରପୋର୍ଟରେ। କିନ୍ତୁ ଦୁଃଖର କଥା, ସେମାନେ 10-15 ମିନିଟ ପରେ ଏୟାର ଟ୍ରାଫିକ ସାଙ୍ଗରେ କଣ୍ଟାକ୍ଟ ହରେଇ ଦେଲେ, ଯାହାଦ୍ୱାରା ସେଇଟା ନିଖୋଜ ହେଇଯିବା ପରେ ବହୁତ ଚର୍ଚ୍ଚା ହେଲା ଏବଂ ସବୁ ସ୍ତରରେ ନେପାଳରେ ମଧ୍ୟ କାଠମାଣ୍ଡୁ ସରକାର, ତାଙ୍କର ଏୟାରଫୋର୍ସ ହଉ, ସ୍ଥାନୀୟ ପୋଲିସ ହଉ, ସବୁ ଭାବରେ ଲାଗିଗଲେ। ଏତେ ସମୟ ହେଇଗଲାଣି, ସନ୍ଧ୍ୟା ହେଲାଣି ଆସି। ଏବଂ ଯାହା ଲାଟେଷ୍ଟ ଖବର ମୁଁ ଘଣ୍ଟା 2 ଘଣ୍ଟା ତଳରେ ଯାହା ନ୍ୟାସନାଲ ନ୍ୟୁଜ କ୍ୟାରି କରୁଛନ୍ତି, ସେଇଟା ଏବେ ଦେଖାଯାଉଛି ପ୍ଲେନକୁ ଠାବ କରାଯାଇଛି। ମୁସ୍ତାଙ୍ଗ ଜିଲ୍ଲାର କାୱାଙ୍ଗ ଭିଲେଜରେ ଯୋଉ ରେକେଡ ପ୍ଲେନଟା, ଯୋଉ ଭଙ୍ଗା ଯାଇଥିବା ପ୍ଲେନଟା, ସେଇ ଛୋଟ ପ୍ଲେନଟାକୁ ଲୋକେଟ କରାଯାଇଛି। କିନ୍ତୁ ଏଇ ଯାତ୍ରୀମାନଙ୍କ ବିଷୟରେ ବେଶୀ କଥା ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ଏଇ ଯୋଉ ତାରା ଏୟାରଲାଇନ୍ସ ଥିଲା ବା ତାରା ପ୍ଲେନ, ଏ ଗୋଟେ ପ୍ରାଇଭେଟ ପ୍ଲେୟର, ଏଇ ପ୍ରାୟ 2009ରୁ ପ୍ଲେନ ଚଲାଉଥିଲେ। ଏବଂ ଏଇଠି ଆମେ ଯଦି ଦେଖିବା, ଏଇଟା ଗୋଟେ ଲାଞ୍ଚି ରିଭର ପାଖରେ ଗୋଟେ ରଗଡ ଟିରେନରେ ବା ଗୋଟେ ପାହାଡିଆ ଜାଗା, ସେଠି ଯିବା ବି ବେଳେ ବେଳେ କରାହଉଛି, ଯୋଉଠି ଖରାପ ପାଗ ବା ଇନକ୍ଲିମେଣ୍ଟ ୱେଦର ରହିଛି। ଯାହା ସେଠିକାର ନେପାଳର ଏମ୍ବାସି କି ଆମର ଏମ୍ବାସି କି ଯାହା ଖବର ମିଳୁଛି, ଯୋଉଭଳି ଭାବରେ ସ୍ଥାନୀୟ ପୋଲିସ, ଯାହା ଆର୍ମିକୁ ମଧ୍ୟ ଡିପ୍ଲୟ କରାଯାଇଛି, ସେମାନେ ପ୍ରାଇଭେଟ ହେଲିକପ୍ଟର ଲଗେଇ ଖୋଜୁଛନ୍ତି। ବର୍ତ୍ତମାନ ନେପାଳର ସେଇ ଯୋଉଟା ଆପଣଙ୍କୁ କହିଲି, ମୁସ୍ତାଙ୍ଗ ଜିଲ୍ଲାର କାୱାଙ୍ଗ ଗାଁରେ ଭଙ୍ଗା ବିମାନର ଅଂଶକୁ ସେମାନେ ଠାବ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ସେଇ ଲମଚା ନଈ କୂଳରେ ଯୋଉ ଠାବ କରାଯାଇଛି, ସେଟା ବର୍ତ୍ତମାନ ସୁଦ୍ଧା ସେଇ ଯାତ୍ରୀମାନଙ୍କର ଅବସ୍ଥା ସମୟରେ ବେଶୀ କିଛି କୁହାଯାଇନି, କେବଳ ନିଖୋଜ କୁହାଯାଇଛି। ତେଣୁ 22 ଜଣଙ୍କ ଅବସ୍ଥା ଉପରେ ବହୁ କ୍ଲାରିଟି ବର୍ତ୍ତମାନ ସୁଦ୍ଧା ଆସିନି। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ଏଇ ଘଟଣା ସବୁବେଳେ ସେଠି ଘଟୁଛି। ଏବଂ ଆଜି ଯେତେବେଳେ ସେମାନେ ଏଇ ପୋଖରା ସହରରୁ ବାହାରିଥିଲେ, ଆଉ ସେତେବେଳେ ସେମାନେ ମଧ୍ୟ ଗୋଟେ ଆଶା କରିଥିବେ ଆରାମରେ ବୁଲିବେ, ଯେମିତି ସବୁ ଫ୍ୟାମିଲି ଯାଉଛନ୍ତି ଗୋଟେ ପର୍ଯ୍ୟଟନ ଦୃଷ୍ଟିରୁ। ଆଉ ଆପଣ ଭୁବନେଶ୍ୱର ଯୋଉ ଖବର ଆମର ପ୍ରତିନିଧି ଦଉଥିଲେ, ସୌମ୍ୟ ଲକ୍ଷ୍ୟ କଲେ ଯେ ଅଶୋକ ତ୍ରିପାଠୀ ହୁଅନ୍ତୁ, ତାଙ୍କର ଯୋଉ ଝିଅ ପୁଅ ଧନୁଷ ରୀତିକା ହୁଅନ୍ତୁ, ବା ବୈଭବୀ ତ୍ରିପାଠୀ ଅଛନ୍ତି ଯିଏ ତାଙ୍କ ସ୍ତ୍ରୀ, ଯିଏ ଇନଫୋ ସିଟିରେ ବମ୍ବେରେ ରହୁଛନ୍ତି, ସେଠି ମିଶିକିରି ଯାଇଥିଲେ। ତେଣୁ ସେ ଏଠି ତାଙ୍କର କେୟାର ଟେକରଙ୍କୁ ମଧ୍ୟ ସେଇ କଥା କହିକିରି ଯାଇଥିଲେ ଯେ ବମ୍ବେ ଯାଉଛନ୍ତି। ତ ବମ୍ବେରୁ ଯେମିତି ଟୁରିଷ୍ଟ ଯାଆନ୍ତି ସେ ଯାଇଥିଲେ। ଆଜି 9:55ର ଖବର, ତାପରେ ପ୍ଲେନ କ୍ରାସ୍ ହଉଛି ଏବଂ ବାରମ୍ବାର ସେଠି ପ୍ଲେନ କ୍ରାସ୍ ହଉଛି। ସେ ନେଇ ଚିନ୍ତାରେ ଅନେକ ଲୋକ ଅଛନ୍ତି, ସେ ନେଇ ଚର୍ଚ୍ଚା ବାରମ୍ବାର ଆପଣ ହଉଛି ଦେଖୁଥିବେ। କିନ୍ତୁ ଏହା ଦୁର୍ଭାଗ୍ୟର କଥା, ଆଜି ଭାରତର ଯୋଉ 4 ଜଣଙ୍କର ବର୍ତ୍ତମାନ ନିଖୋଜ ଅଛନ୍ତି, ଯାହା ଷ୍ଟାଟସ ଆସୁଛି, ଯୋଉ ବିମାନ ଭାଙ୍ଗି ଯାଇଛି, ସେଥିରେ ଆମ ଓଡିଶାର ପର୍ଟିକୁଲାରଲି ଭୁବନେଶ୍ୱରର 4 ଜଣ ନିଖୋଜ ହେବା ବା ବିପଦରେ ଥିବା ଜଣା ପଡିବା ପରେ ସମସ୍ତଙ୍କ ଭିତରେ ଗୋଟେ ଦୁଃଖ ପ୍ରକାଶ ପାଇଛି, କାରଣ ଏମାନେ ପର୍ଯ୍ୟଟନ ପାଇଁ
4 ଜଣ ଯେବେ ଓଡ଼ିଆ, ଦୁଃଖ ପ୍ରକାଶ ପାଇଛି ସମସ୍ତଙ୍କ ଭିତରେ। ନେପାଳରେ ହୋଇଥିବା ଦୁର୍ଘଟଣାଗ୍ରସ୍ତ ଏ ପ୍ଲେନ୍ର ଖବର ସମସ୍ତଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟ କରିଛି। ଏଭଳି ଏକ ଖବର ଯେବେ ନିଖୋଜ ହୋଇଥିଲା, ବର୍ତ୍ତମାନ ପ୍ଲେନ୍ କ୍ରାସ୍ର ଖବର।